ଗାଈ ଜନ୍ମ ଦେଲା ବିଚିତ୍ର ଛୁଆ। ବାଛୁରୀ ବଦଳରେ ଜନ୍ମ ହୋଇଛି ଏକ ଅଜବ ଜୀବ। ଦେଖିଲେ ଭୟ ଲାଗୁଛି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଧୀରେ ଧୀରେ ଏ ଦୁନିଆରେ ଦେଖିବାକୁ ମିଳୁଛି ଅଦ୍ଭୁତ ଆଶ୍ଚର୍ଯ୍ୟ। ଅଜବ ଅଜବ ଘଟଣା ସବୁ ଏଠି ଏବେ ଘଟି ଚାଲିଛି। କିଛି ଘଟଣା ଏମିତି ଘଟିଥାଏ, ଯାହା ହୋଇଥାଏ ଆମ କଳ୍ପନାର ପୁରା ବାହାରେ। ଏବେ ସେମିତି କିଛି ଅଜବ ଏକ ଘଟଣା ଆମ ଓଡ଼ିଶାରେ ଘଟିଛି। ଗାଈ ଜନ୍ମ କରିଛି ବିଚିତ୍ର ଛୁଆ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମଧୁସୂଦନପୁର ଗାଁରେ। ଏଠାରେ ଗୋଟିଏ ଗାଈ ଜନ୍ମ କରିଥିବା ବାଛୁରୀଟି ଭାରି ଅଦ୍ଭୁତ ପ୍ରକାରର ହୋଇଛି, ଯାହାକି ସମସ୍ତଙ୍କୁ ଚକିତ କରିଥିବା ବେଳେ ଦେଖିବାକୁ ସମ୍ପୂର୍ଣ୍ଣ ଭାବେ ଏକ ମାଙ୍କଡ଼ର ମୁହଁ ପରି ଦେଖାଯାଉଛି। ବାଛୁରୀକୁ ଦେଖିଲା ପରେ ଲୋକେ କହୁଛନ୍ତି, ଏହା ବାଛୁରୀ ନୁହଁ ବରଂ ମାଙ୍କଡ଼ ଛୁଆ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଭଳି ବିରଳ ଜୀବ ଜନ୍ମ ହୋଇଥିବା ବେଳେ ଜନ୍ମ ଦେଇଥିବା ଗାଈଟି ମଧୁସୂଦନପୁର ଗାଁର ଦୁର୍ଯ୍ୟୋଧନ ଦଳ ବେହେରାଙ୍କ ଗାଈ ବୋଲି ଜଣାପଡ଼ିଛି। ତେବେ ଜନ୍ମ ହୋଇଥିବା ବାଛୁରୀ ଛୁଆଟି ଦେଖିବାକୁ ସମ୍ପୂର୍ଣ୍ଣ ମାଙ୍କଡ଼ର ମୁହଁ ଭଳି ଦେଖାଯାଉଥିବା ବେଳେ ଏହି ବିରଳ ପ୍ରଜାତିର ଜନ୍ମିତ ବାଛୁରୀ ଛୁଆକୁ ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। ତେବେ ଏହି ବାଛୁରୀ ଛୁଆର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯାହା ସୂଚନା ରହିଛି, ଶନିବାର ରାତି ପ୍ରାୟ 8 ଘଣ୍ଟିକା ସମୟରେ ଗାଈଟି ଏଭଳି ଏକ ବିରଳ ବାଛୁରୀ ଛୁଆକୁ ଜନ୍ମ ଦେଇଛି। ରାତି ହୋଇଥିବାରୁ ଆସନ୍ତାକାଲି ଗାଈ ଓ ବାଛୁରୀ ପାଖରେ ପହଞ୍ଚି ଚିକିତ୍ସା କରାଯିବ ବୋଲି ପଶୁ ଚିକିତ୍ସା ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଉଭୟ ଗାଈ ଓ ଏହି ବିଚିତ୍ର ବାଛୁରୀ ଛୁଆଟିର ସ୍ୱାସ୍ଥ୍ୟ ଠିକ୍ ଥିବା ନେଇ ସୂଚନା ଦେଇଛନ୍ତି ଗାଈ ମାଲିକ। ବୌଦ୍ଧ ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।